ବେଆଇନ ଗୋରୁ_ଚାଲାଣ_ଅଭିଯୋଗରେ_ତୁମୁଳକାଣ୍ଡ। ଭୁବନେଶ୍ବର ବରମୁଣ୍ଡା ଫ୍ଲାଏ ଓଭର ଉପରେ ୪ଟି ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା। ଭୁବନେଶ୍ୱରରୁ କୋଲକାତାକୁ ଗୋରୁ ଚାଲାଣ ହେଉଥିବା ଅଭିଯୋଗ କରି ଏକାଧିକ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଯୁବକ। ଏଥିସହ ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ବାନ୍ଧି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଜାତୀୟ ରାଜପଥରେ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜ୍ୟୋତିପ୍ରକାଶ, ପ୍ରଥମେ କୁହନ୍ତୁ ସ୍ଥିତି ଏବେ କଣ ଏବଂ କାହିଁକି ଏମିତି ତୁମୁଳକାଣ୍ଡ ବା ଏମିତି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଲା?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ପାଖାପାଖି ରାତି 10ଟା 15 ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ବେଆଇନ ଭାବରେ ଗୋରୁ ଚୋରା ଚାଲାଣକୁ ନେଇକି ଅଭିଯୋଗ ହେଇଥିଲା। ଅଭିଯୋଗ ପରେ 3ଟି ଗାଡିକୁ ଜବତ କରାଯାଇଥିଲା ଏବଂ ଅଟକ ରଖିଥିଲେ ସ୍ଥାନୀୟ ଯୁବକମାନେ, ଯେଉଁମାନେ ଥିଲେ ବଜରଙ୍ଗୀ ଦଳର ଯେଉଁମାନେ ଥିଲେ। ଏବଂ ଅଟକ ରଖିବା ପରେ ଯେ କୁହାଯାଉଥିଲା ପ୍ରଥମ ପର୍ଯ୍ୟାୟରେ ଯେ ବେଆଇନ ଭାବରେ ଗୋରୁ ଚୋରା ଚାଲାଣ, ଅର୍ଥାତ୍ ଭୁବନେଶ୍ୱରରୁ ସିଧା କଲିକତା ଅଭିମୁଖେ ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡିଥିଲା ଯେ ଏଇଟା ବେଆଇନ ଭାବରେ ଚୋରା ଚାଲାଣ ହେଉନଥିଲା ଏବଂ ଆକୁ ଯୋଉ କିଛି ଯୁବକ ଅଟକେଇଥିଲେ, ଅଟକ ରଖିଲା ପରେ ସେ ଗାଡିକୁ ଭଙ୍ଗାରୁଜା କରିଥିଲେ, ଡ୍ରାଇଭରକୁ ମାଡ଼ ମାରିଥିଲେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଅଟକ ରଖିଛି। ଏବଂ ବେଆଇନ ଭାବରେ ଗୋରୁ ଚାଲାଣ ଯୋଉ କରାଯାଉଥିଲା ସିଏ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି, କାହିଁକିନା କୌଣସି ଜଣେ ବ୍ୟକ୍ତି ପ୍ରପର ୱେରେ, ଅର୍ଥାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ 6ଟି ଗାଈ ନେଇକି ଯାଉଥିଲେ ଏବଂ 3ଟି ପିକଅପ୍ ଭ୍ୟାନରେ, ଏବଂ ଆକୁ ପ୍ରଥମେ ସନ୍ଦେହ କରାଯାଇଥିଲା ଯେ
ଅର୍ଥାତ୍ ଜ୍ୟୋତିପ୍ରକାଶ, ଇଏ ପରମିଶନ ଥିଲା ଇଏ ଗୋରୁ ଚାଲାଣ ପାଇଁ, କିନ୍ତୁ ଇଏ ଯୁବକ ମାନେ ଏମିତି ହଠାତ୍ ଆସିଲେ ଏବଂ କାହିଁକି ଏଭଳି ଆକ୍ରମଣ କଲେ? ତାଙ୍କୁ ଯଦିଓ ଏ ମହଙ୍ଗା ପଡ଼ିଛି, ଆପଣ କହୁଛନ୍ତି ପୋଲିସ ନେଇଛି।
ଆଜ୍ଞା, ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ସମୟରେ ଗୋଟେ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଗୋ ଚୋରା ଚାଲାଣ ହେଇଥାଏ। ତାକୁ ସନ୍ଦେହ କରିକି ସେମାନେ ବି ସ୍ଥାନୀୟ ଯୋଉ ଯୁବକମାନେ ଥିଲେ ସନ୍ଦେହ କରିଥିଲେ ଯେ ଗାଈ ଗୁଡିକୁ ଚୋରା ଚାଲାଣ କରାଯାଉଛି। କିନ୍ତୁ କିଛି ବୁଝିବା ପୂର୍ବରୁ ସେମାନେ ଆସିକି ଡ୍ରାଇଭରକୁ ନିଶ୍ଚିତ ମାଡ଼ ମାରିଥିଲେ ଏବଂ ଗାଡିକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ସ୍ଥିତିକୁ ଯାଞ୍ଚ କରିଥିଲା, ଯେ ଜଣା ପଡିଥିଲା ଯେ ଏ ଗାଡି ଗୁଡିକୁ ବେଆଇନ ଭାବରେ, କ୍ଷମା କରିବେ, ଗୋ ଗୁଡିକ ବେଆଇନ ଭାବରେ ଯାଉନଥିଲେ ଏବଂ ତାଙ୍କୁ ପ୍ରପର ୱେରେ, ଅର୍ଥାତ୍ ଡକୁମେଣ୍ଟ ଥିଲା ଏବଂ ଜଣେ ବ୍ୟକ୍ତି ତାଙ୍କୁ କିଣିଥିଲେ ଏବଂ ତାଙ୍କୁ ଗୋଶାଳାକୁ ନଉଥିଲେ। ଏବଂ ଇଏ କିଛି ବୁଝିବା ପୂର୍ବରୁ ଅତର୍କିତ ଭାବରେ ଯୋଉ ଯୁବକମାନେ ଥିଲେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ପରେ ଗାଡିର ଯେ ଡ୍ରାଇଭର ଥିଲେ ସେ ଆହତ ହେଇଛନ୍ତି। ଏବଂ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି। ଏବଂ ଯଦି କହିବା ଉଭୟ ପାର୍ଶ୍ୱ, ଅର୍ଥାତ୍ ଖଣ୍ଡଗିରିରୁ ବରମୁଣ୍ଡା ରାସ୍ତା ଜାମ୍ ଥିଲା, ବର୍ତ୍ତମାନ ଭିଡ ଜାମକୁ ହଟେଇଛି ଏବଂ ପୋଲିସ ପହଞ୍ଚିକି ବର୍ତ୍ତମାନ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ଥିଲା ତାକୁ ବର୍ତ୍ତମାନ ଆୟତ୍ତ କରିଛି। ଏବଂ ଯୋଉ ଯୋଉ ଯୁବକମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖିଛି, କୋଉ ଆଧାରରେ ଯେ ଜଣେ ବ୍ୟକ୍ତି ଯଦି
ନିହାତି ପୋଲିସକୁ ଖବର ଦେଇ ହୁଏତ ଅପେକ୍ଷା କରାଯାଇ ପାରିଥାନ୍ତା, କିନ୍ତୁ ଏଭଳି ଆଇନକୁ ହାତକୁ ନବାରୁ ହିଁ ଆଜି ଯୁବକମାନଙ୍କୁ ଅଟକ ରଖାଯାଇଛି। କିନ୍ତୁ ଯାହା ଆପଣ କହିଲେ ଯେ ସ୍ଥିତି ଏବେ ସ୍ୱାଭାବିକ, ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିସାରିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସୂଚନା ପାଇଁ।